ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ବିଜୟ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା। ଅନେକ ସମୟରେ ଦେଖିବାକୁ ମିଳିଛି, ଯେତେବେଳେ ଯେଉଁ କୌଣସି ବ୍ୟକ୍ତି ବିଜୟ ଲାଭ କରିବାକୁ ଚାହୁଁଛି, ସେତେବେଳେ ସେ ନିଜ ପାଇଁ କ୍ଷେତ୍ରଟିଏ ପ୍ରସ୍ତୁତ କରୁଛି ଏବଂ ତା'ର ପରିବେଶ ଏବଂ ପରିସ୍ଥିତିକୁ ସେ ପରୀକ୍ଷଣ କରୁଛି। ଏଇଭଳି ପୌରାଣିକ କଥାବସ୍ତୁଟିକୁ ଆମ୍ଭେ ଚୟନ କରିଛୁ, ଯାହା ମାଧ୍ୟମରେ ଆମେ ପ୍ରମାଣ କରିବାକୁ ଚେଷ୍ଟା କରିଛୁ ବିଜୟ ପାଇଁ କ୍ଷେତ୍ର କିଭଳି ଭାବେ ପ୍ରସ୍ତୁତ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ତାହା ଥିଲା ସବୁଠାରୁ ଦୁଃଖଦାୟକ ଘଟଣା, ଯେତେବେଳେ ଅଭିମନ୍ୟୁ ସହିତ ଯୁଦ୍ଧ କରୁଥିଲେ ସମସ୍ତ କୌରବ ସେନାବାହିନୀ ଏବଂ ସମସ୍ତେ ତାଙ୍କୁ ଘେରି କରି ରହିଥିଲେ ଏବଂ ସପ୍ତରଥୀ ଯେତେବେଳେ ମିଳିତ ହୋଇଥିଲେ ଏବଂ ଅଭିମନ୍ୟୁକୁ ସହିତ ଲଢ଼ିବା ପାଇଁ ଆହ୍ୱାନ କରିଥିଲେ, ସେତେବେଳେ ଅର୍ଜୁନଙ୍କର ବୀରପୁତ୍ର ଥିଲେ ଅଭିମନ୍ୟୁ। ଅଭିମନ୍ୟୁଙ୍କ ମନରେ ମଧ୍ୟ ଭୟ ନଥିଲା। ଅଭିମନ୍ୟୁଙ୍କ ମନରେ ଥିଲା ଗର୍ବ ଏବଂ ବୀରତ୍ୱର ଗାଥା ସେ ବହନ କରିଥିଲେ। ଯେତେବେଳେ ସପ୍ତରଥୀ ମଧ୍ୟ ମିଳିତ ଭାବେ ପ୍ରତିରୋଧ କରିପାରିଥିଲେ ଅଭିମନ୍ୟୁ ଏବଂ ଶେଷରେ କୁତ୍ସାରଟନା କରି ଏବଂ ଷଡ଼ଯନ୍ତ୍ର କରି ଅଭିମନ୍ୟୁଙ୍କୁ ମୃତ୍ୟୁ ମୁଖରେ ପକାଇଥିଲେ ଏହି ସପ୍ତରଥୀ। କିନ୍ତୁ ସବୁଠାରୁ ନାରକୀୟ କାଣ୍ଡ ଘଟିଥିଲା ଯେତେବେଳେ ଜୟଦ୍ରଥ ମୃତ ଅଭିମନ୍ୟୁକୁ ଗୋଇଠା ମାରିଥିଲେ। ତାହା ଥିଲା ଅର୍ଜୁନଙ୍କ ପାଇଁ ସବୁଠାରୁ ଅପମାନ ସୂଚକ ଜିନିଷ। ଏବଂ ଅର୍ଜୁନ ଯେତେବେଳେ ଶୁଣିବାକୁ ପାଇଥିଲେ ଜୟଦ୍ରଥ ତାଙ୍କର ପୁତ୍ର, ବୀରପୁତ୍ର ଅଭିମନ୍ୟୁକୁ, ମୃତ ଅଭିମନ୍ୟୁକୁ ଯେତେବେଳେ ଗୋଇଠା ମାରିଥିଲେ, ଅର୍ଜୁନଙ୍କ ମଧ୍ୟରେ କ୍ଷୋଭ ନଥିଲା, କାହିଁକି ନା ବୀରଗତି ପ୍ରାପ୍ତ ହୋଇଥାଏ ବୀରକୁ ଏବଂ ତାଙ୍କର ପୁତ୍ରଙ୍କୁ ଆଜି ବୀରଗତି ପ୍ରାପ୍ତ ହୋଇଛି, ଯେ ବୀରତ୍ୱର ଗାଥା ବହନ କରିଛନ୍ତି, ଇତିହାସ ଯୁଗ ପାଇଁ ସ୍ୱାକ୍ଷର ବହନ କରିବ। ଏଇଭଳି ଏକ ବୀରପୁତ୍ରର ସେ ପିତା ଅଟନ୍ତି ଏବଂ ବୀରତ୍ୱର ଗାଥା ଏଇଭଳି ଥିଲା, ଯେତେବେଳେ ସପ୍ତରଥୀଙ୍କୁ ସମ୍ମିଳିତ ଭାବେ ଯୁଦ୍ଧ କରିବା ପାଇଁ ଅଭିମନ୍ୟୁ ଆହ୍ୱାନ କରିଥିଲେ ଏବଂ ତାଙ୍କୁ ପ୍ରତିରୋଧ କରିଥିଲେ ଅନେକ ଘଣ୍ଟା କାଳ। ସମୟ ବଦଳି ଯାଇଥିଲା। ସପ୍ତରଥୀ ମିଳିତ ଭାବେ ଯେତେବେଳେ ଅଭିମନ୍ୟୁକୁ ମରଣ ମୁଖକୁ ଠେଲି ଦେଇଥିଲେ, ସମସ୍ତେ ଥିଲେ ତା ନିଜର, ସମସ୍ତେ ଥିଲେ ତାର ରକ୍ତ ସମ୍ପର୍କୀୟ, ସମସ୍ତେ ଥିଲେ ତାର ବୟୋଜ୍ୟେଷ୍ଠ ଗୁରୁ ଏବଂ ସମସ୍ତଙ୍କର ଅଭିମନ୍ୟୁଙ୍କ ପ୍ରତି ସ୍ନେହ ଥିଲା। କିନ୍ତୁ ଯୁଦ୍ଧ ଥିଲା ଅଧର୍ମର। ଅଧର୍ମ ଯୁଦ୍ଧରେ ଅଭିମନ୍ୟୁ ଧର୍ମର ଲଢ଼ାଇ ଲଢ଼ୁଥିଲେ ଏବଂ ଧର୍ମର ଲଢ଼ାଇ ଏଇଭଳି ଥିଲା। ଆଜି ମଧ୍ୟ ଅଭିମନ୍ୟୁଙ୍କ ଯୁଦ୍ଧ ଏକ ମାର୍ମିକ ବାର୍ତ୍ତାକୁ ବହନ କରିଛି। ଅଭିମନ୍ୟୁଙ୍କ ମୃତ୍ୟୁ ଅର୍ଜୁନଙ୍କ ପାଇଁ ଏକ ଆହ୍ୱାନ ହୋଇଥିଲା ଏବଂ ଅର୍ଜୁନ ମଧ୍ୟ ଚିନ୍ତା କରିଥିଲେ କିଭଳି ଭାବେ ସେ ଜୟଦ୍ରଥକୁ ସେ ମୃତ୍ୟୁ ମୁଖରେ ପକାଇବେ ଏବଂ ସେ ଶପଥ ନେଇଥିଲେ, ସେ ଜଳ ଧରି ଶପଥ ନେଇଥିଲେ, ଯଦି ସେ ସୂର୍ଯ୍ୟ ଉଦୟ ଅସ୍ତ ହେବା ପରଦିନ ସୂର୍ଯ୍ୟ ଅସ୍ତ ହେବା ବେଳକୁ ଯଦି ସେ ଅଭିମନ୍ୟୁକୁ ମାରିଥିବା ଜୟଦ୍ରଥକୁ ଯଦି ମୃତ୍ୟୁର ଦ୍ୱାର ନ ଦେଖାଇ ପାରିବେ, ତାହେଲେ ସେ ଗାଣ୍ଡିବ ଛାଡ଼ିଦେବେ। ଏବଂ ଏଥିରେ ସମଗ୍ର ପାଣ୍ଡବମାନେ ଦୁଃଖିତ ହୋଇଥିଲେ ଏବଂ କୌରବମାନେ ଆନନ୍ଦିତ ହୋଇଥିଲେ। ଗୋଟିଏ ଦିନର କଥା ଥିଲା, ଯଦି ସେ ଗୋଟାଏ ଦିନରେ ସେ ତାଙ୍କର ଜୟଦ୍ରଥ ମିତ୍ର ଜୟଦ୍ରଥକୁ ଯଦି ଲୁଚାଇ ରଖିପାରିବେ, ତାହେଲେ ଜୟଦ୍ରଥ ବଞ୍ଚିଯିବେ ଏବଂ ତାଙ୍କର ପ୍ରତିପକ୍ଷ ଶତ୍ରୁତା, ଯାହାଙ୍କୁ ସେ ବୀର ଅର୍ଜୁନ ବୋଲି କହୁଥିଲେ, ଯିଏକି ଯୁଦ୍ଧର ଯେକୌଣସି ମୁହୂର୍ତ୍ତରେ ଗତିପଥ ବଦଳାଇ ପାରିବାର କ୍ଷମତା ରଖିଥିଲେ, ସେ ଆଜି ଶପଥ ନେଇଛନ୍ତି, ଯଦି ତା ପରଦିନ ସୂର୍ଯ୍ୟ ଅସ୍ତ ବେଳକୁ ଯଦି ଜୟଦ୍ରଥକୁ ସେ ମାରି ନ ପାରିବେ, ତାହେଲେ ସେ ଗାଣ୍ଡିବ ତ୍ୟାଗ କରିବେ। ସମୟ ବିତି ବିତି ଯାଉଥିଲା ଏବଂ ପ୍ରତିପକ୍ଷ କୌରବମାନେ ଜୟଦ୍ରଥଙ୍କୁ ଲୁଚାଇ ରଖିବା ପାଇଁ ପ୍ରୟାସ କରିଥିଲେ। ସବୁଆଡ଼େ ଖୋଜିବାକୁ ଲାଗିଥିଲେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ, କିନ୍ତୁ ଜୟଦ୍ରଥକୁ କେଉଁଠାରେ ପାଇନଥିଲେ। ଦିନ ଗଡ଼ିବାକୁ ଲାଗିଥିଲା ଏବଂ ଅର୍ଜୁନଙ୍କର ଯେଉଁ ପ୍ରତିଜ୍ଞା ଥିଲା, ପ୍ରତିଶୋଧ ନେବାର ଯେଉଁ ବହ୍ନି ତାଙ୍କ ହୃଦୟରେ ପ୍ରଜ୍ୱଳିତ ହେଉଥିଲା, ତାହା ମଧ୍ୟ ଅସ୍ତମିତ ହେବାକୁ ଯାଉଥିଲା। ହଠାତ୍ ଏଇଭଳି ସମୟ ଆସିଲା ଯେତେବେଳେ ଦିନ ପୂରିବାକୁ ବସିଥିଲା ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଗାଣ୍ଡିବକୁ ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଅର୍ଜୁନ। ସେତେବେଳେ ସମଗ୍ର ପାଣ୍ଡବ ଚାରି ଭାଇମାନେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ସମର୍ପଣ କରିଦେଇଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ତାଙ୍କ ଲୀଳା କରିବା ପାଇଁ ମଧ୍ୟ ସେ ପ୍ରାର୍ଥନା କରିଥିଲେ। ଶ୍ରୀକୃଷ୍ଣ ସେତେବେଳେ ଯେତେବେଳେ ତାଙ୍କ ନିକଟରେ ସମସ୍ତେ ସମର୍ପଣ କରିଦେଇଥିଲେ, ସେତେବେଳେ ଶ୍ରୀକୃଷ୍ଣ ଚିନ୍ତା କରିଥିଲେ ଏବଂ ବାଦଲମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ସୂର୍ଯ୍ୟଙ୍କୁ ବାଦଲ ଖଣ୍ଡମାନ ଢାଙ୍କି ଦେଇଥିଲା ଏବଂ ସେତେବେଳେ ସନ୍ଧ୍ୟା ଅବଗତ ହୋଇଥିଲା ଏବଂ ଜୟଦ୍ରଥର ଏଇଭଳି ପ୍ରକରଣ ହୋଇଥିଲା। ଯେତେବେଳେ ସନ୍ଧ୍ୟା ହୋଇଯାଇଥିଲା ଏବଂ ଅର୍ଜୁନ ତାର ଯେଉଁ ଶପଥ ନେଇଥିଲା ଆଜି ଜୟଦ୍ରଥକୁ ବଦ୍ଧ କରିବ, ସେ ସମୟ ପୁରି ଯାଇଛି। ଅର୍ଥାତ୍ ସେତେବେଳେ ଜୟଦ୍ରଥ ଅର୍ଜୁନଙ୍କ ସମ୍ମୁଖକୁ ଆସି ସେ ତାଙ୍କୁ କଟାକ୍ଷ କରୁଥିଲା ଏବଂ ମୁକ୍ତ ଭାବେ ହସି ହସି କହୁଥିଲା, ଆଜି ଅର୍ଜୁନ ପରାଜିତ, ଏବଂ ତାଙ୍କ ଗାଣ୍ଡିବ ମଧ୍ୟ ତଳେ ରଖିଦେଇଛନ୍ତି। ସେତେବେଳେ କୃଷ୍ଣଙ୍କର ମାୟା ମଧ୍ୟ ଏଇଭଳି ରହିଥିଲା। ସେ ସମଗ୍ର ବାଦଲମାନଙ୍କୁ ପୁନର୍ବାର ନିର୍ଦ୍ଦେଶ ଦେଲେ, ତୁମେମାନେ ହଟିଯାଅ। ସେ କ୍ଷେତ୍ର ପ୍ରସ୍ତୁତ କରିଦେଲେ, ବିଜୟର କ୍ଷେତ୍ର ପ୍ରସ୍ତୁତ କରିଦେଲେ ଏବଂ ସେ ବିଜୟ ଏଇଭଳି ହେବ ଯେ ସମଗ୍ର ମାନବ ଜାତି ଦେଖିବ ଅର୍ଜୁନ ଏବଂ ଜୟଦ୍ରଥଙ୍କ ଭିତରେ ଯୁଦ୍ଧର ପ୍ରକରଣ କିଭଳି ରହିବ। ଆଉ ଏକ ଭୟଙ୍କର ଘନଘଟା ଭିତରେ ଯୁଦ୍ଧ ଚାଲିବ। ଅର୍ଜୁନ ଗାଣ୍ଡିବକୁ ଛାଡ଼ି ଦେଇଥିଲେ। ଯେତେବେଳେ ସୂର୍ଯ୍ୟ ପୁନର୍ବାର ଉଦିତ ହୋଇଗଲେ, ସେତେବେଳେ କୃଷ୍ଣ ତାଙ୍କୁ ଇଶାରା ମାଧ୍ୟମରେ କହୁଛନ୍ତି, ତୁମର ସମ୍ମୁଖରେ ଜୟଦ୍ରଥ ଅଛନ୍ତି, ତୁମର ପ୍ରତିଜ୍ଞା ରହିଛି, ତୁମର ଶପଥକୁ ପୂରଣ କରିବାର ସମୟ ଆସିଛି ଏବଂ ତୁମର ପୁତ୍ର ଶିଶୁପୁତ୍ରକୁ ଅଭିମନ୍ୟୁକୁ ଯେଉଁଭଳି ଭାବେ ମୃତ ଅଭିମନ୍ୟୁକୁ ଗୋଇଠା ମାରିଛନ୍ତି ଏଇ ପ୍ରତିପକ୍ଷର ଯୋଦ୍ଧା, ଏବଂ ଜୟଦ୍ରଥ ଆଜି ଏଇଠାରେ ଅଛନ୍ତି ଏବଂ ସେ ବିଭତ୍ସ ହସୁଛନ୍ତି। ସୂର୍ଯ୍ୟ ଯେତେବେଳେ ପୁନର୍ବାର ଉଦିତ ହୋଇଛି, ମାୟା ମଧ୍ୟ ଏଇଭଳି କାୟା ବିସ୍ତାର କରିଥିଲା ଭଗବାନ ଶ୍ରୀକୃଷ୍ଣଙ୍କର। ସେତେବେଳେ ଅର୍ଜୁନ ତାଙ୍କର ଗାଣ୍ଡିବ ଉଠାଇଥିଲେ ଏବଂ ବିଜୟର କ୍ଷେତ୍ର ପ୍ରସ୍ତୁତ ହୋଇସାରିଥିଲା। ଧର୍ମର ଯୁଦ୍ଧ ଜିତିବାକୁ ଯାଉଥିଲେ ଅର୍ଜୁନ ଏବଂ ପ୍ରତିପକ୍ଷ ଜୟଦ୍ରଥ ମଧ୍ୟ କମ୍ପିବାକୁ ଲାଗିଲେ। ଆଜି ନିଶ୍ଚିନ୍ତ ମୃତ୍ୟୁ ମୁଖରେ ପଡ଼ିବେ। ଅର୍ଜୁନଙ୍କର ଶପଥ କେବେ ହେଲେ ଅନ୍ୟଥା ହେବ ନାହିଁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଆଶିଷ ତାଙ୍କ ଉପରେ ରହିଛି। ଏବଂ ଅର୍ଜୁନଙ୍କର ବାଣ ଯେତେବେଳେ ଜୟଦ୍ରଥର ଶିରଚ୍ଛେଦନ କରୁଛି, ସେତେବେଳେ ଏଇଭଳି ପ୍ରତିଶୋଧ ସେ ନେଇଛନ୍ତି ଏବଂ ତାଙ୍କର ଯେଉଁ ପୁତ୍ର ଥିଲେ ଅଭିମନ୍ୟୁ, ତାଙ୍କର ଯେଉଁ ଆତ୍ମାର ସଦ୍ଗତି ହେବ ବୋଲି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନକୁ କହୁଛନ୍ତି। ଅର୍ଥାତ୍ ଯଦି ବିଜୟ ଲାଭ କରିବେ, ଯଦି ଧର୍ମ ଯୁଦ୍ଧରେ ବିଜୟ ଲାଭ କରିବାର ଅଛି, କ୍ଷେତ୍ର ପ୍ରସ୍ତୁତ କରିଥିଲେ ଶ୍ରୀକୃଷ୍ଣ। ଆଜି ଯେଉଁ ବ୍ୟକ୍ତି ତାକୁ ଜିତିବାକୁ ଅଛି, ବିଜୟ ଲାଭ କରିବାକୁ ଅଛି, ସେ ମଧ୍ୟ ତାର ନିଜର କ୍ଷେତ୍ର ପ୍ରସ୍ତୁତ କରିବ। ଯଦି ସେ ଶପଥ ଗ୍ରହଣ କରିଛି, ସେ ବିଜୟ ହେବ ଏବଂ ଯେକୌଣସି ମତେ ସେ ସଫଳତାକୁ ସ୍ପର୍ଶ କରିବ, ତାହେଲେ ତାର କ୍ଷେତ୍ର ମଧ୍ୟ ସେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଯେଉଁଭଳି ଭଗବାନ ଶ୍ରୀକୃଷ୍ଣ ସମୟ ହେବା ପୂର୍ବରୁ ଯେଉଁଭଳି ସୂର୍ଯ୍ୟକୁ ଢାଙ୍କି ଦେଇ କ୍ଷେତ୍ର ପ୍ରସ୍ତୁତ କରିଥିଲେ ଏବଂ ଜୟଦ୍ରଥ ପଦାକୁ ଚାଲି ଆସିଥିଲେ ଏବଂ ଅର୍ଜୁନ ତାଙ୍କୁ ଶିକାର କରିଥିଲେ, ପୁନର୍ବାର ସୂର୍ଯ୍ୟ ଚାଲି ଆସିଥିଲା, ବାଦଲ ଖଣ୍ଡ ସୂର୍ଯ୍ୟ ଉପରୁ ହଟି ଯାଇଥିଲା। ସେଇଭଳି ଆପଣଙ୍କୁ କ୍ଷେତ୍ର ପ୍ରସ୍ତୁତ କରିବାକୁ ହେବ ଏବଂ ବିଜୟର ତିଳକ ପିନ୍ଧିବାକୁ ହେବ। ପରିଶ୍ରମ ମାଧ୍ୟମରେ ଆପଣ କ୍ଷେତ୍ର ପ୍ରସ୍ତୁତ କରିପାରନ୍ତି କିମ୍ବା ଏକ ନୂତନ ରଣନୀତି ମାଧ୍ୟମରେ ଆପଣ କ୍ଷେତ୍ର ପ୍ରସ୍ତୁତ କରିପାରନ୍ତି। ଯେଉଁ ରଣନୀତି ମାଧ୍ୟମରେ ଆପଣ କାହାକୁ କାହାର ସହଯୋଗ ନେଇପାରନ୍ତି, କାହା ସହିତ ସଂଯୋଗ ହୋଇପାରନ୍ତି କିମ୍ବା ଆପଣଙ୍କ ନୂତନ ଜ୍ଞାନ କୌଶଳକୁ ପ୍ରୟୋଗ ମାଧ୍ୟମରେ ମଧ୍ୟ ଆପଣ ବିଜୟର କ୍ଷେତ୍ର ପ୍ରସ୍ତୁତ କରିପାରିବେ। ଆଜି ଏହି ବିଜୟର କ୍ଷେତ୍ର ପ୍ରସ୍ତୁତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ। ଯେଉଁ କୌଶଳରେ ଏହି ବିଜୟର କ୍ଷେତ୍ର ଜଣେ ପ୍ରସ୍ତୁତ କରିପାରୁଛି, ସେ ସଫଳତାର ଶୀର୍ଷରେ ପହଞ୍ଚି ପାରୁଛି, ଅର୍ଥାତ୍ ସେ ସଫଳତମ ବ୍ୟକ୍ତିତ୍ୱ ହୋଇପାରୁଛି। ଯେଉଁଭଳି ଭାବେ ସେଦିନ ଅର୍ଜୁନ ତାଙ୍କର ପ୍ରତିପକ୍ଷ ଜୟଦ୍ରଥକୁ ବଦ୍ଧ କରିଥିଲେ ଏବଂ ସଫଳତା ପାଇଥିଲେ, ଏବଂ ଆଜି ମଧ୍ୟ ସେଇଭଳି କୌଣସି ବ୍ୟକ୍ତି ସଫଳତା ପାଇବାକୁ ଅଛି ଯଦି, ସେ ତାର ବିଜୟର କ୍ଷେତ୍ର ପ୍ରସ୍ତୁତ କରିବାକୁ ଅଛି। ଯେତେ କଠିନ ହେଉ ପଛେ ତାକୁ ବିଜୟ ଲାଭ କରିବାର ଅଛି, ଅର୍ଥାତ୍ ତାର କ୍ଷେତ୍ର ମଧ୍ୟ ସେଇଭଳି କଠିନ ସ୍ତର ଦେଇ ପ୍ରସ୍ତୁତ କରିବାକୁ ଅଛି। ନମସ୍କାର, ଜୟ ଜଗନ୍ନାଥ।